କାର ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲେ ବି କାଲ ଖୁଲିକି ନେଇଯିବେ ମା ମାନଙ୍କର।
ସେ ମୋର୍ ଜଇଁକେ ବି ଉଠେଇ କରି ନେଇଗଲେ, ମୋର୍ ମୁନୁଷକେ ବି ଉଠେଇ କରି ନେଇଗଲେ, ମୋର୍ ଭାଇ ଗୋଟେ ବି ଥିଲା ମୋର୍ ସାଙ୍ଗେ, ଆମର ସେ ମୋର୍ ଭାଇକେ ବି ନେଇଗଲେ।
ଇ ପୁଲିସଟା ପବ୍ଲିକ ଲାଗି ଅଛେ କି ଚୋର ମାନଙ୍କ ଲାଗି?
ମହିଳା ନବମୀ ଦିନରେ ବି ହଜାର ହଜାର ସଂଖ୍ୟାରେ ଆମର ମା ମାନେ ଆସିକି ରୋଡ ରାସ୍ତାରେ ଅଛନ୍।
ତାନେ ଇନୁ ଅପରାଧର ସୀମା ଚରମ ସୀମାରେ ପହଞ୍ଚିଗଲାନ।
ଆମର ଯିବାର ଆମର ବହୁତ ଅସୁବିଧା ହଉଛେ।
ପୋଲିସ ପ୍ରଶାସନ କାଁ କରୁଛେ? ବରଗଡ଼ ଏସପି କାଁ କରୁଛନ୍?
କିଏ ନାଇଁ ଆସନ୍ ଆଜ୍ଞା, ଆମକୁ ସହଯୋଗ କରବାର୍ କେ।
ପୁଲିସ ପ୍ରଶାସନ ହାୟ ହାୟ ର ଇନୁ ନାରା ଲାଗୁଛେ। ଆଜି ରବିବାର 26 ନଭେମ୍ବର, ଆମେ ଅଛୁ ଏଇଟା ବରଗଡ଼ରୁ ଭେଡ଼େନ ଯିବାର ରାସ୍ତାରେ। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଇ ଯେନ୍ ଭିଡ଼ ଦେଖାଯାଉଛେ, ଇ ବାବଦରେ ଆମେ ଆପଣଙ୍କୁ ବର୍ତ୍ତମାନ ଦେଖାମୁ। ଆପଣ ଦେଖିପାରୁଥିବେ, ଇନୁ ଟାୟାର ଟ୍ୟୁବ ସବୁ ଜାଲିକିରି ରାସ୍ତା କଲା କଲା ହେଇଛେ, ଇନୁ ରାସ୍ତା ରୋକ ଚାଲିଛେ। ଇ ରାସ୍ତା ରୋକଟା କାଁ ଥିଲି ଚାଲିଛେ, ଆମେ ଆପଣଙ୍କୁ ଇ ବାବଦରେ ବର୍ତ୍ତମାନ ଡିଟେଲ ଆମେ ଦେଖାମୁ। ଆମର ସେ ଯୋଡ଼ି ରହୁନ୍। ଆପଣ ଜାଣିଛନ୍, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ଆପଣଙ୍କୁ ସବୁବେଳେ transparent current news live telecast ମାଧ୍ୟମରେ ସବୁ ଦେଖେଇ ଦିସି, ଜଣେଇ ଦିସି। ଠିକ୍ ହେନ୍ତା ଆମେ ଆଜି ବି ଆପଣଙ୍କୁ ଇନର ଯେନ୍ ଆନ୍ଦୋଳନ ଚାଲିଛେ, ରାସ୍ତା ରୋକ ଚାଲିଛେ, ଆମେ ଏଇ ବାବଦରେ ଆମେ ଆପଣଙ୍କୁ ଆଜି ଡିଟେଲ ଦେଖାବାର ଚେଷ୍ଟା କରମୁ। ଆପଣ ଦେଖିପାରୁଥିବେ, ଇନୁ ଗୋଟେ ବ୍ୟାନର ଲାଗିଛେ, ଭେଡ଼େନ ରାସ୍ତାରେ ହେଉଥିବାର ଡକାୟତି, ରାହାଜାନୀ ଓ ଲୁଟପାଟର ସ୍ଥାୟୀ ସମାଧାନ ନିମନ୍ତେ ମାଲିପାଲି ମାଇନର ଠାରେ ଭେଡ଼େନ ରାସ୍ତା ରୋକ ବୋଲି ଇନୁ ମେନସନ କରାଯାଇଛେ। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଦେଖାବାର ଚେଷ୍ଟା କରମୁ। କ୍ୟାମେରାମ୍ୟାନକେ କହେମି, ରିକ୍ୱେଷ୍ଟ କରମି, ଦେଖାବେ। ବ୍ୟାନର ଲାଗିଛେ, ଆମେ ଏଇ ଭିତରକେ ଯିମା। ଆପଣ ଦେଖିପାରୁଥିବେ, ଇନୁ ଶହ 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 ସଂଖ୍ୟାରେ ମା ମାନେ ହେଲେ, ଆଜ୍ଞା ମାନେ ହେଲେ, ଇନୁ ସବୁ ବସିଛନ୍, ଧାରଣାରେ ବସିଛନ୍, ରାସ୍ତାରେ ମଝା ରୁଡ଼େ ବସିଛନ୍। ଆମେ ଭିତରକେ ଯିମା ଆର୍ ଦେଖମା ଆର୍ କଥାବାର୍ତ୍ତା ହେମା ଯେ ଯେନ୍ ଆନ୍ଦୋଳନ କରିଛନ୍, କାଣା କାଣା ସବୁ ଅସୁବିଧା ରହିଛେ, କାଁ ଦିଲି ରାସ୍ତା ରୋକ କରିଛନ୍। ଆପଣ ଦେଖିପାରୁଥିବେ, ମୁଇଁ କ୍ୟାମେରାମ୍ୟାନ ପର୍ସନକୁ କହେମି ଦେଖାବେ, ଶହ ଶହ ସଂଖ୍ୟାରେ ଇନୁ ମା ମାନେ ସମସ୍ତେ ବସିଛନ୍। ଇନୁ ଯାହା ଲୁଟପାଟ, ଚୋରି ଡକାୟତିକେ ନେଇକିରି ଇନୁ ଆନ୍ଦୋଳନ ଚାଲିଛେ, ରାସ୍ତା ରୋକ ଚାଲିଛେ, ଯେନ୍ତା କି ବ୍ୟାନରରେ ମେନସନ କରାହେଇଛେ। ଆମେ ଏଇ ବାବଦରେ ଆପଣଙ୍କୁ ଆଜି ଡିଟେଲ ଲାଇଭ ଟେଲିକାଷ୍ଟ ମାଧ୍ୟମରେ ସମସ୍ତଙ୍କର ମତାମତ ନେଇକିରି ଆମେ ଆପଣଙ୍କୁ ଦେଖାବାର ଚେଷ୍ଟା କରମୁ କି ଆନ୍ଦୋଳନଟା କାଁ ଦିଲି କରାହଉଛି, କେତେ ଅସୁବିଧା ହଉଛି ଲୋକଙ୍କୁ। ପହଲା ଆମେ ଆପଣଙ୍କୁ ଇନର ଯେନ୍ ଲୋକ ବାକ ଅଛନ୍, ଆମେ ଦେଖାବାର ଚାହିଁମୁ। କ୍ୟାମେରା ପର୍ସନକେ କହେମି ଦେଖାବେ। ଇନୁ ଦେଖିପାରୁଥିବେ, ଶହ ଶହ, ଆମେ କମାଲେ ହଜାର ସଂଖ୍ୟାରେ ଇନୁ ଲୋକମାନେ ଅଛନ୍। ଇନୁ ଶହ ଶହ ସଂଖ୍ୟାରେ ମା ମାନେ ବି ଅଛନ୍। ଆପଣ ଜାଣିଥିବେ, କିଛି ଦିନ ତଲେ ଏହି ରାସ୍ତାରେ ଲୁଟପାଟ ହେଇଥିଲା, ଯେମିତିକି ପବ୍ଲିକ ରାଗ ହେଇକିରି ଆକ୍ରୋଶରେ ମାରପିଟ କରିଥିଲେ, ଯେମିତିକି ଦୁଇ ଜଣଙ୍କର ଡେଥ୍ ବି ହେଇଥିଲା। ଏହି ରାସ୍ତାରେ ଏକା ହେଇଥିଲା। ଆଉ ଏଇ ରାସ୍ତାରେ ଆପଣ ଦେଖିପାରୁଥିବେ, ପୁଲିସ ପ୍ରଶାସନ ମୁର୍ଦାବାଦର ନାରା ଲଗାଉଛନ୍। ଦେଖିପାରୁଥିବେ, ପୁଲିସ ପ୍ରଶାସନ ହାୟ ହାୟ ର ଇନୁ ନାରା ଲାଗୁଛେ। ଇନୁ ଏତେ ବଡ଼ ଘଟଣାଟେ ହେଲା ପରେ କାଣା ପରିସ୍ଥିତି ହେଲା, ଫେର ଏନ୍ତା କାଣା ହେଲା କି ଏତେ ଗାଁ ଲୋକେ ସମସ୍ତେ ଜମା ହେଇଛନ୍, ଆମେ ତାଙ୍କନୁ ଜାନବାର ଚେଷ୍ଟା କର୍ମା, କଥାବାର୍ତ୍ତା ହେମା। ଆମର ସେ ଇନୁ ଅଶ୍ବିନୀ ତ୍ରିପାଠୀ ଆଜ୍ଞା ଯୋଡ଼ି ହେଇଛନ୍, ଯିଏକି ନିଷ୍ଠା ପରିବାରରେ ଲିଡ୍ ନେସନ୍। ସେ ରକ୍ତଦାନର ଶିବିର ମାନେ ଲଗେଇଲେ, ରକ୍ତ ସଂଗ୍ରହ କରି ଲୋକଙ୍କର ହେଲ୍ପ କରିଦିସନ୍। ଆମେ ତାଙ୍କର ମତାମତ ଦେମା। ଆଜ୍ଞା, ଆପଣଙ୍କ ଏଇ ଏରିଆରେ ଆଜି ରାସ୍ତା ରୋକ କରୁଛନ୍, କାରଣ କାଣା, କାଁ କରୁଛନ୍?
ନାଇଁ, ଦେଖୁନ୍, ଗୋଟେ ଦୁଃଖର କଥା, ବିଗତ ଦିନରେ ଗୋଟେ ଘଟଣା ଘଟି ଯାଇଛେ, ଯେନ୍ଥିରେ କି ଚୋରି କରୁଥିବାର ଅବସ୍ଥାରେ ଧରା ପଡ଼ିଲେ ଭେଡ଼େନ ରୋଡରେ। ସେଥିରେ ମାନେ ମାରପିଟ ହେଇଛେ ପବ୍ଲିକ ଆଡ଼ୁ, ଦୁଇ ଜଣ ମରିଯାଇଛନ୍। ଦୁଃଖର କଥା, ଆମେ ସେଥିର୍ଲାଗି ଆମେ ଦୁଃଖିତ ଯେ ଦୁଇ ଜଣ ପିଟିକିରି ପବ୍ଲିକ ମାରି ଦେଇଛନ୍ ଆଉ ଜଣେ ନିହତ ମାନେ ଆଘାତ ହେଇଛନ୍। କିନ୍ତୁ ଆମେ ଯେତେବେଲେ ଘଟଣା ଜାନବା ଲାଗି ପାଇଲୁ ଯେ ଦୁଇ ଜଣ ମରିଯାଇଛନ୍, ପୁରା ଦୁଃଖର କଥା ଆଜ୍ଞା। ନାଇଁ ପିଟିକିରି ନାଇଁ ମାରବାର କଥା ଲୋକମାନଙ୍କୁ। କିନ୍ତୁ ତାରପରେ ପୋଲିସର ଯେନ୍ ମାତ୍ରାଧିକ ଯେନ୍ ଆକ୍ରୋଶ, ମାନେ ଯେନ୍ ମାନେ ଫଟୋ ଅଛେ ସେମାନଙ୍କୁ ଉଠେଇ ଦଉଛନ୍, ନିରୀହ ଲୋକମାନଙ୍କୁ ଉଠେଇ ଦଉଛନ୍। ପହିଲା କଥା ପୋଲିସ ଏଥିର୍ଲାଗି ଯେତେବେଲେ ପୋଲିସ ନିଷ୍କ୍ରିୟ ହେସି, ଲୋକମାନେ ସେତେବେଲେ ସକ୍ରିୟ ହେସନ୍। ବିଗତ ଦିନରେ ଅନେକ ଥର ନିଷ୍ଠା ପରିବାର ଦାବି ନେଇଛେ ଯେ ଆମର ଅଞ୍ଚଳରେ ବାରମ୍ବାର ଲୁଟପାଟ ହଉଛେ, କିନ୍ତୁ ପୋଲିସ ପ୍ରଶାସନ ଆଡୁ କୌଣସି ପଦକ୍ଷେପ ନାଇଁ ନିଆଯାଏ। ବାରମ୍ବାର ଆମେ ଲେଖିକିରି ଦେଇଛୁ। ଦୁଃଖର କଥା, ଆମେ ବିଗତ ଦିନରେ ଲେଖିକିରି ଦେଲୁ ଯେ ଜଣେ ଚୋରି କଲେ, ମୋବାଇଲ ନେଇଗଲେ, ଆଇଆଇସି କି ଆମେ କମ୍ପ୍ଲେନ ଦେଲୁ, ଦିଲ୍ଲୀପ ବେହେରା ଥିଲେ ଆଇଆଇସି। ଆମେ ଚୋରି ମୋବାଇଲ ପାଇଲୁ, କିନ୍ତୁ ଚୋର କିଏ ବେଲା ବେଲେ ଚୋର ଜାନବାର ଚେଷ୍ଟା ନା କରୁ, ଆପଣ ମୋବାଇଲ ନଉନ୍ ବୋଇଲେ। କିନ୍ତୁ ଏନ୍ତା ବେଲକେ ଲୋକମାନେ ପ୍ରତ୍ୟେକ ଦିନ 3 ବଜେ ଲୁଟ୍ ହଉଛେ। ତାପରେ ଦୁଃଖର କଥା, ଇ ଇନସିଡେଣ୍ଟ ହେଇଗଲା, ଦୁଇ ଜଣ ମଲା ପରେ ବି ତାର ଆର ଦିନ ବି ଫେର ଲୁଟ୍ ଚାଲିছে। ପ୍ରତ୍ୟହ ଦିନର 3 ବଜେ ଲୁଟ୍ ହଉଛେ। ଯଦି ଆମେ ସ୍ୱାଧୀନତାର 75 ବର୍ଷ ପରେ ବି ଯଦି ଆମର ଲୋକ ବାକ 5 ବଜେ ରୋଡରେ ଚାଲି ନ ପାରନ୍ ବୋଲେ ଦୁଃଖର କଥା ହେଇଥି। ପୋଲିସ ପ୍ରଶାସନ କାଁ କରୁଛେ? ବରଗଡ଼ ଏସପି କାଁ କରୁଛନ୍? ବରଗଡ଼ରେ କୋରାକ୍ସ ଟ୍ୟାବଲେଟ, ମଦ ବନ୍ୟା ହଉଛେ, ହେଥିର୍ଲାଗି ଆଜି ଚୋରି ଡକାୟତି ବଢିଗଲାନ। ତ ଯଦି ପୋଲିସ ପ୍ରଶାସନ ଯେନୁ ନିଷ୍କ୍ରିୟ ହବା, ଲୋକ ସକ୍ରିୟ ହଉଛନ୍। ଆପଣ ନିରୀହ ଲୋକ ଘରୁ ଉଠେଇଦେବେ, ରାତି ଇନକ୍ୱାରି ଲାଗି ନଉଛନ୍ ବୋଲଛେ। ଜଣେ ସପୁଆ କେଲା ସାପ କେଲା ମାନେ ଦେଖେଇ ଦେଖେଇ କରି ସେ ତାର ଗୁଜୁରାଣ ମେଣ୍ଟେନ କରୁଛେ, ତାହାକେ ନେଇଯାଇଛନ୍। ତ ଏଠି ଆଜି ହଜାର ହଜାର ସଂଖ୍ୟାରେ ଆମର ଭାଡେନ ନେଇକରି ତୁରା ତକ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଆଜି ଆନ୍ଦୋଳନ କରିଛନ୍। ଆପଣମାନେ ଦେଖୁଥିବେ ଲୋକମାନଙ୍କର ଆକ୍ରୋଶ କେନ୍ତା ଅଛି। ଯଦି ଆଗାମୀ ଦିନରେ ଯେନ୍ମାନଙ୍କୁ ଗିରଫ କରାହେଇଛେ, ପ୍ରକୃତ ଦୋଷୀ ଯିଏ ତାକୁ ଗିରଫ କରୁନ୍, ଆମେ ନାଇଁ ନ ବୋଲବା, କିନ୍ତୁ ନିରୀହମାନଙ୍କୁ ଯଦି ଗିରଫ କରିବେ, ହଜାର ହଜାର ସଂଖ୍ୟାରେ ଲୋକ ରାଜରାସ୍ତାକେ ଆବେ। ଆଜି ଭେଡ଼େନ ରୋଡ ଛେକିଛୁ, ଆସନ୍ତାକାଲି ଏନ୍ଏଚ୍ ବନ୍ଦ କରମୁ। ପୋଲିସ ପ୍ରଶାସନକେ ପୁରା ବରଗଡ଼ ପୁରା ଏସପି ଅଫିସ ନୁ ନେଇକରି ସବୁ ଅଫିସ ଆମେ ଜାମ୍ କରମୁ। ଅନୁରୋଧ, ପୋଲିସ ପ୍ରଶାସନ ଏଇଟା ଗୁରୁତର ଭାବେ ନଉ। ଆର୍
ଆପଣ ଏଇ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ ମାଧ୍ୟମରେ ଆପଣ କାଣା ସବୁ ଦାବି ରଖିଛନ୍, କାଣା ଜଣାବାର ଚାହିଁବେ?
ଆମେ ପହଲା କଥା, ଆମର ଅଞ୍ଚଳରେ ଗୋଟେ ଥାନା ହଉ, ପ୍ରତ୍ୟେକ ଛକରେ ଗୋଟେ ଗୋଟେ ଗାର୍ଡ ଦଉନ୍, ମାନେ ବଲର ବ୍ୟବସ୍ଥା କରାଯାଉ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଚୋରି ଯେତେବେଳେ ହଉଛି, ଆମେ ଯେନ୍ ଦାବି ଦଉଛୁ, ସେ ଦାବିକେ ଗୁରୁତର ହିସାବରେ ନେଇକରି ସେ ଦାବିର ଯେନ୍ ଚୋର ମାନେ ଲୁଟପାଟ କରୁଛନ୍ ତାକୁ ପ୍ରଶାସନ ଧରୁ, କଡ଼ା ସଜା ଦଉ। ଆଉ ଯଦି ଆଜି ନେବେ, ସନ୍ଧ୍ୟାରେ ଛାଡ଼ିଦେବେ, ଲୋକଙ୍କର ଭରସା ନ ରହିବାର ପୋଲିସ ପ୍ରଶାସନ ପ୍ରତି।
ବହୁତ ବହୁତ ଧନ୍ୟବାଦ ମତାମତ ଦେଇଥିବାରୁ। ଆପଣ ଦେଖିଲେ ଅଶ୍ୱିନୀ ତ୍ରିପାଠୀ ଆଜ୍ଞା ଜଣେ ଇନର ସୋସିଆଲ ୱାର୍କର, ସେ ମତାମତ ଦଉଥିଲେ। ସେ କହୁଥିଲେ କି ପୁଲିସର କୌଣସି ନା କୌଣସି ଆଗରେ ଦେଖମା ବେଲେ ତାଙ୍କର ଆକ୍ସନର କମି ଲାଗି, ଅଭାବ ଲାଗି ଇ ସବୁ ଅସନ୍ତୁଷ୍ଟି ଦେଖବାର୍କେ ମିଲୁଛେ। ଏନ୍ ଯାହା ବି ଆପଣ ଦେଖୁଛନ୍ତି ଗାଁ ବାଲେ, ଇଟା ନହେଲେ ବି ବରଗଡ଼ରୁ ଭେଡ଼େନ ରାସ୍ତା, ଭେଡ଼େନରୁ ତୋରା ଯଦି ଆମେ କହମା ବେଲେ 20ରୁ ଅଧିକା ଗାଁ ବାଲେ ସମସ୍ତେ ଇନ ଅଛନ୍, ଗାଁର ଲୋକମାନେ ଅଛନ୍। ଆମେ ଆଉ ଲୋକଙ୍କର ମତାମତ ନେମା କି ସବୁ ଯେନ୍ ପ୍ରୋବ୍ଲେମ ମାନେ ହଉଛେ, କେନ୍ ଭଳିଆ ପ୍ରୋବ୍ଲେମ ମାନେ ହଉଛେ, ମା ମାନେ କେତେ ହଇରାଣ ହଉଛନ୍, ତାଙ୍କନୁ କଥାବାର୍ତ୍ତା ହେବା। ମ୍ୟାଡମ, ନିଜର ନାଁ ପରିଚୟ ଦେବେ ଆର୍ ଯେନ୍ ବସିଛନ୍ ଆନ୍ଦୋଳନରେ, ଧରଣା ବସିଛନ୍, କାଣା ସବୁ ଅସୁବିଧା ରହୁଛି, କାଣା କହିବେ?
ହ୍ୟାଲୋ, ମୋ ନାଁ ରୀତା କର, ମୁଇଁ ବିଶାଲ ଟିକରା ଖଣ୍ଡଦାରୁ କହୁଛେଁ। ଆଉ ଆମେ ପୁଲିସକେ ଗୋଟେ ପ୍ରଶ୍ନ ପଚରାବା ଲାଗି ଚାହୁଁଛେଁ ଯେ ଇ ପୁଲିସଟା ପବ୍ଲିକ ଲାଗି ଅଛେ କି ଚୋର ମାନଙ୍କ ଲାଗି ଅଛି? କାହାର ଲାଗି ଅଛି ପୁଲିସଟା? ଚୋର ମାନଙ୍କ ସପୋର୍ଟ କରୁଛେ। ବେଲେ କାଲି ଯଦି ଆମର ଇ ରାସ୍ତାରେ ଯେନ୍ ଚୋର ଲୁଟ ମାର ହଉଛେ, ଯଦି ଆମର ରାସ୍ତାରେ ଯଦି କେନ୍ କାହାକେ ଯଦି ଲୁଟୁଥିବେ ବେଲେ ବି ପବ୍ଲିକ ସହଯୋଗ ନା କରନ, ପବ୍ଲିକ ତାର ବାଟେ ପଲାବେ, ଲୁଟଲା ଲୋକ ମରିଯିବେ ନାଇଁ କେ? ବେଲେ ଏଇଟା ଇ ହିସାବେ ତାର ମାନେ ପୁଲିସ ପ୍ରଶାସନର ଏଇଟା ସିଷ୍ଟମ।
ତ ଏଇ ଯେନ୍ ବଡ ଘଟଣାଟେ ହେଲା ଏବେ କିଛି ଦିନ ତଲେ, ତାରପରେ ଫେର ଘଟଣା ମାନେ କିଛି ହେଇଛି କି?
ଫେର ଚାରିଟା ଘଟଣା ହେଲାନ ଆଜ୍ଞା।
ଚାରିଟା?
ହଁ, ଗୋଟେ ଝିଅକେ ଫେର ଲୁଟିଛନ୍, ଗୋଟେ ପିଲାକେ ଫେର ଲୁଟିଛନ୍। ସେ ପିଲାର ବି ତାର ମାନେ ଏଫଆଇଆର ଲେଖେଇ ଗଲେ ବି ଇ ପୁଲିସ ନ ସେ ପୁଲିସ କେ, ସେ ଥାନା ନ ସେ ଥାନା କେ କରୁଛନ୍। ବେଲେ ଏଇଟା ଆମେ ଏଇ ରାସ୍ତାରେ ଯାଇ ଆସି ପାରମୁ କି ନା ପାରୁ? ବେଲେ ପୁଲିସ କାହାକେ ସପୋର୍ଟ କରୁଛି? ଏକଚୁଆଲ ପୁଲିସ ତ ଚୋରକେ ସପୋର୍ଟ କରୁଛେ। ବେଲେ ପବ୍ଲିକ ଯଦି ସପୋର୍ଟ କଲେ ପବ୍ଲିକ ଉଠେଇକି ନେଇଯାଉଛେ। ବେଲେ ଆମର ଲୋକ ଆମକୁ ଆର୍ କିଏ ସପୋର୍ଟ କରବା? ଯଦି ସେ ସପୋର୍ଟ କରି ପୁଲିସ ନା ପାରେ ବେଲେ ଗୋଟେ କାମ କରୁ, ସମସ୍ତଙ୍କୁ ଲାଇସେନ୍ସ ଦଉ, ସମସ୍ତେ ଯେ ଯାହାକେ ପାରବେ ମାରୁ। ହେଟା ଚାହୁଁଛେ ପୁଲିସ ନାଇଁ, ଏଇଟା ତମେ ଆଉ ଆନ୍ଦୋଳନ ବଢୁ ବୋଲିକି ଚାହୁଁଛେ। କିଛି ସମାଧାନ ତ ନା କରିପାରବାର ପୁଲିସ ଆଜ୍ଞା। ଏଇଟା ତ ସବୁଦିନ ହଉଥିଲା, ମଝିରେ ଟିକେ କମିଥିଲା, ଇହାଦେ 6 ମାସ ହେଲାନ ଡେଲି, ତାର ମାନେ ଡେଲି ମିତାର ହେଇଯାଉଛି। ଡେଲି ଆଜି ହେଲା ଗୋଟେ, କାଲି ହେଲା ଗୋଟେ, ସବୁଦିନ ଗୋଟେ ଗୋଟେ ହଉଛି। ଆଉ ତାରପରେ ଏଇ ଯେନ୍ ଗୁଲମାଲ ବାହାରିଲା, ଏଇ ଯେନ୍ ମାରଗାଲି ହେଲା, ପବ୍ଲିକ ମାଡ଼ ଯେନ୍ ହେଲା, ଇଟା ପରେ ବି ଫେର ଡେଲି ଡେଲି ହଉଛି।
ମ୍ୟାଡାମ, ଆପଣ କାଣା କହିବାର ଚାହିଁବେ? ଇଏନ୍ ଅସୁବିଧାକେ ନେଇକରି ଆଜି ବସିଛନ୍, କାଣା କହିବାର ଚାହିଁବେ?
ଯେନ୍ ଆଜି ଆମର ଇଟା ହଉଛେ, ଅବଜେକ୍ସନ ଯେନ୍ ଦଉଛନ୍ ପୋଲିସ ଷ୍ଟେସନ କେ, ଇ ସବୁକେ ଭେଡ଼େନୁ ତା ମାନେ ତୁରା ଯାକ ଆମର ଗୋଟେ ସୁବିଧା ଦରକାର। କାର କାନ କାଟୁଛନ୍, କାର ନାକ କାଟୁଛନ୍, କାର ହାତ କାଟୁଛନ୍, ହେଁ, କାର ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲେ ବି କାଲ ଖୋଲିକି ନେଇଯିବେ ମା ମାଙ୍କର। ଆଜ୍ଞା ଆଜ୍ଞା, ଏଇଟା ଗୋଟେ କାଣା ଖେଚଡ଼େ? ପ୍ରଶାସନ ଆମକୁ କଡ଼ା ଦରକାର। ଏବେ ଦେଖୁନ୍, ଇ ଯେନ୍ ଲେଡିଜଟା କାନ୍ଦୁଛେ ଆସିକିରି ତାର ଛୁଆକେ ଧରିକିରି, କାଁଥିଲେ କାନ୍ଦୁଛେ? କାଁଥିଲେ? ପୋଲିସ କହୁଛେ ମୁଇଁ ଚୋର ଏ, ମୋରଟା ନେଇଗଲେ ଚୁରେଇକିରି। କାଣା ଏଇଟା? ସେ ଆସୁ ଇନକେ, କାଣା ହେବା ଯେ କଥାବାର୍ତ୍ତା ଆମନ ହେବେ। ଆମକୁ ପୋଲିସ ଦରକାର ସବୁବେଲେ ଇନୁ, ଆମେ ନହେଲେ ବହୁତ ଅସୁବିଧା ହେଲାନ। ଜଣେ ଝାଡ଼ା ବସିଛେ, ତାର କାନ କାଟିକିରି ନେଇଗଲେ। ବାପରେ, କାଣା ଏଇଟା? ଲେଡିଜଟେ ଝାଡ଼ା ବସିଥିଲେ, ତାଙ୍କର କାନ କାଟିକି ନେଇଗଲେ, ସେ ସେନୁ ବେହୋସ।
ଆରେ ଆମେ ବାର୍ଥଡେ ମାନିଯିମା, ଖେତ ଖୋଲାନ, ହ୍ୟାପି ବାର୍ଥଡେ ଟୁ you. ଆମର ଏରିଆ କା ମେଲା ଏରିଆ ହେ, ଧାନ ହେଇଛେ, ଚାଉଳ ହେଇଛେ, ଖେତେ ଆସିକିରି ହ୍ୟାପି ବାର୍ଥଡେ ମାନୁଛନ୍। ସେଥିପାଇଁ ମାର ଦୌଡ଼ ବାହାରିଛେ। ହେଁ, କାରଣ କାଣା ଏ ଇଟା? ଘରେ ମାନ ବାର୍ଥଡେ। ହଁ, ଏଥିର୍ ଲାଗି ବୋଲି ସବୁ ମିଟିଂ ହେଲା ଆଜ୍ଞା, ଆର୍ କାଣା।
ଆପଣ ଦେଖିଲେ କେନ୍ ଭଳିଆ ମା ମାନେ ନିଜର ମତାମତ ପ୍ରତିକ୍ରିୟା ଦେଇଛନ୍, କେନ୍ ଭଳିଆ ଅସୁରକ୍ଷିତ ଫିଲ୍ କରୁଛନ୍। ଇନୁ ଆଉ ବି ଜଣେ ମା ଅଛନ୍, ତାଙ୍କନୁ କଥାବାର୍ତ୍ତା ହେବାର ଚେଷ୍ଟା କରମା। ମା, ତୁମେ କାଣା କହିବାର ଚାହିଁବ, ଇନୁ ବସିଛ?
ଆଜ୍ଞା ନମସ୍କାର, ମୁଇଁ ରାଜକୁମାରୀ ସନ୍ନ୍ୟାସୀ। ଆମେ ରାତି ଶୋଇଥିଲୁ ଆଜ୍ଞା, ଆସିଲେ ପୋଲିସ ବାଲେ ମାନେ ଆର୍ ମୋର୍ ମୁନୁଷକେ ଆର୍ ମୋର୍ ଜଏଁ ଅଲଗା ଗାଁରୁ ଆସିଛେ ଆଜ୍ଞା। ମୋର୍ ଝିକେ CS ଲାଗିଛେ, ତାର ଛୁଆ ଗୋଟେ ସାନଟା ଅଛେ, ମାସେ ନାଇଁ ହେବାର୍ ତାଲି। ସେ ମୋର୍ ଜଏଁକେ ବି ଉଠେଇକି ନେଇଗଲେ, ମୋର୍ ମୁନୁଷକେ ବି ଉଠେଇକି ନେଇଗଲେ, ମୋର୍ ଭାଇ ଗୋଟେ ବି ଥିଲା ମୋର୍ ସାଙ୍ଗେ, ଆମର ସେ ମୋର୍ ଭାଇକେ ବି ନେଇଗଲେ। ଆମେ କାଁ ଦୋଷ କରିଛୁ ଆଜ୍ଞା ଯେ ଆମକୁ ନେଇଗଲେ? ଯଦି ବି ଆମର ହେମାନେ ମାନେ ପିଟିଛନ୍ କି ମାରିଛନ୍ କି କାଣା କରିଛନ୍, ତାକୁ ବିନା ଦୋଷରେ ଭିତରେ ଭରି ଦେଇଛନ୍। ସେ ରାସ୍ତା ଆଜ୍ଞା, ସେ ବାଟୁ ଝାଡ଼ା ଯାଏସୁଁ, ସେ ବାଟୁ ଗାଧି ଯାଏସୁଁ, ସବୁ ଯାଏସୁଁ। ଯଦି ବି ଆସୁଥିବେ, ସେଥିରେ ଫଟୋ ଟିକେ ଦିଶି ଗଲା ବେଲେ କାଣା ଅସୁବିଧାଟେ ଅଛି? ଅସୁବିଧାଟେ ଅଛି କାଁ ଆଜ୍ଞା? କେନ୍ତା କରି ଆମକୁ ନେଇଯିବେ? ଆମେ ଖାଲି ଏତ୍କି ପବ୍ଲିକ ମାରିଲେ ଛଅ ଲୋକେ କେବେ ଜେଲ୍ ହେସି କେଁ? ତାହାକୁ ଜେଲ୍ ରଖିଦେଇଛନ୍ ଆଜ୍ଞା। ଆମେ କିଛି ନାଇଁ ଜାନି ଆରୁ ଆମେ ତ କମେଇ ଧମେଇ ଖାଉଛୁ। ଆମର ମୁନୁଷ ଭିତରେ ଅଛେ। ଯଦି ମୋର୍ ଝିକି ଇହାଦେ ଡକ୍ଟର ଫକ୍ଟର ବି ଲାଗ୍ବା ବୋଲେ ମୁଇଁ ରାତିରେ କେନ୍ତା କରି ନେମି? ଆମେ କିଏ କିଏ ନେନା ଆମର ଘରେ, ଖାଲି ମୋର୍ ଝିଅ ଆର୍ ମୁଇଁ କରି ଆର୍ ଛୁଆ ଗୋଟେ ଅଛୁ ଆଜ୍ଞା। କିଏ ନେନା, ଆମେ କେନ୍ତା କରି ଚଲମୁ ଆଜ୍ଞା? ସେଟା ଆପଣ ବିଚାର କରନ୍। ମୋର୍ ମୁନୁଷକେ ଯେନ୍ତା ନାଇଁ ଚାହନ୍, ମୋର୍ ଜୟକେ ଆର୍ ମୋର୍ ଭାଇକେ ସେନ୍ତା ଆମକୁ ଆଇନ ଦିଅନ୍, ହେତ୍କି ଖାଲି କରନ୍ ଆଜ୍ଞା। ଆମେ ତ ଦୋଷୀ ଲୋକ ନାଇଁ ସେ ନା।
ଧନ୍ୟବାଦ ମତାମତ ଦେଇଥିବାରୁ। ଦେଖିଲେ ଆଉ ଜଣେ ମା ବି ମତାମତ ଦଉଥିଲେ, ଯେନ୍ ଘଟି ଯାଇଥିଲା ଗୋଟେ ଘଟଣାର ସେ ସେଠି ତାଙ୍କର ଫ୍ୟାମିଲି ମେମ୍ବର ସେଠି ସାମିଲ ଥିଲେ ବୋଲିକିରି ସେ ପୁଲିସ ତାଙ୍କୁ ସନ୍ଦେହ ଡାଉଟରେ ନେଇଯାଇଛନ୍, ଯାହାକି ସେ ମା ଯେନ୍ତା କହୁଛନ୍ ନିଜର ପ୍ରୋବ୍ଲେମ ଜଣାଉଛନ୍। ଆମେ ଯଦି କହମା ବେଲେ ଇ ରାସ୍ତାରେ ବରଗଡ଼ରୁ ଭେଡ଼େନ ରାସ୍ତାରେ ଅପରାଧ କ୍ରାଇମ୍ ବହୁତ ମାତ୍ରାରେ ବଢ଼ି ଚାଲିଛେ, ଯେଉଁଥିଲାଗି କି ମା ମାନେ ହେଲେ ଆଜ୍ଞା ମାନେ ହେଲେ ସମସ୍ତେ ଇନୁ ଆଜି ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ବସିଛନ୍। ଇନୁ ଆମେ ଆଉ ଜଣେ ଆଜ୍ଞାଙ୍କର ମତାମତ ନେବାର ଚେଷ୍ଟା କରମା। ଆଜ୍ଞା, କାଣା କହିବାର ଚାହିଁବେ, ଆଜ୍ଞା ବସିଛନ୍, କାଣା ସବୁ ପ୍ରୋବ୍ଲେମ ଅସୁବିଧା ରହୁଛି?
ଆଜି ଦେଖୁନ୍, ବରଗଡ଼ ଜିଲ୍ଲା ପ୍ରଶାସନ আর ପୋଲିସର ଅପାରଗତା ଲାଗି ଆଜି ହଜାର ହଜାର ସଂଖ୍ୟାରେ, ଆଜି ହେଉଛି ଅଁଳା ନବମୀ ଦିନ, ଅଁଳା ନବମୀ ଦିନରେ ବି ହଜାର ହଜାର ସଂଖ୍ୟାରେ ଆମର ମା ମାନେ ଆସିକି ରୋଡ଼ ରାସ୍ତାରେ ଅଛନ୍। କାଁ ହେଲା ଯେ ଅଛନ୍? ଆଜି ଦାବି ହେଲା, ଏଇ ରୋଡ଼ରେ ନୀତିଦିନିଆ ଅସାମାଜିକ କାମ ମାନେ ଚାଲିଛେ। ଏ ଜାଗାରେ ହଜାର ହଜାର ଛାତ୍ରଛାତ୍ରୀ ଡେଲି ପଢ଼ି ଯାଉଛନ୍, ହଜାର ହଜାର ଚାଷୀମାନେ ପନିପରିବା ନେଇକରି ଯାଉଛନ୍। ତାଙ୍କର ଯେନ୍ କମାନି ଯେନ୍ଟା ଇନକମ୍ ପଇସା ଯେତେବେଳେ ରୋଡ଼ରେ ଧରିକିରି ଯାଉଛନ୍, ସେ ରୋଡ଼ରେ ଅସାମାଜିକ କାମ ଯେନ୍ମାନେ ଦାଦାଗିରି ଲୁଟପାଟ କରିକି ସେମାନଙ୍କୁ ଛଡ଼େଇ ଦେଉଛନ୍, ସେତେବେଳେ ସେମାନଙ୍କର ଜୀବନ କେନ୍ତା ଲାଗୁଥିବ? ସେମାନେ ନିଜର ପରିବାର ଲାଗି ଯେତେବେଳେ କମେଇକିରି ପଇସା ଆଣୁଛନ୍ ଘର ପରିବାର ଚଲାଇବା ଲାଗି, ବାଟେ ଯଦି ଲୁଟ ହେଇଯିବେ ସେ ଲୋକମାନଙ୍କର ଅବସ୍ଥା କାଣା ହେବା? ଆମେ ସେଥିଲାଗି ପ୍ରଶାସନକେ ଇ ମାଧ୍ୟମରେ ଜଣାବାର ଲାଗି ଚାହୁଁଛୁ, ବରଗଡ଼ ପୋଲିସକେ ସ୍ପେଶାଲି, ଇ ରୋଡ଼ରେ ନୀତିଦିନିଆ ପେଟ୍ରୋଲିଂ ହଉ ଆର୍ ଯେନ୍ମାନେ ଅସାମାଜିକ କାମରେ ଲିପ୍ତ ଅଛନ୍ ସେମାନଙ୍କୁ ନିବୃତ୍ତ କରାଯାଉ। ଏଇଟା ଆମର ସ୍ଥାନୀୟ ପ୍ରଶାସନର।
ଯେନ୍ ଦୁଇ ଜଣଙ୍କର ଡେଥ୍ ହେଇଗଲା, ଯେନ୍ ଗୋଟେ ଘଟଣାଟେ ହେଇଥିଲା, ଚର୍ଚ୍ଚାରେ ରହିଥିଲା ସେ ଘଟଣାଟା, ହେ ଉପରେ ଆପଣ କାଣା କହିବାର ଚାହିଁବେ?
ମୁଁ ନିହାତି କହିମି, ଯେନ୍ମାନେ ଡେଥ୍ କରିଛନ୍ ସେଟା ମୃତ୍ୟୁ କାହାରି ହାତେ ହିଁ ନା ହୁଏ, ଏଇଟା ଭଗବାନଙ୍କର ଘଟସୂତ୍ର ଏ। ଯେ ଯେନ୍ ଦିନ ଚାହିଁବ ସେଦିନ ମରି ନାଇଁ ପାରେ। ଏଇଟା ଭଗବାନ ଯାହାକେ ଯେନ୍ ଦିନ ହିଁ ନେବା, ଏଥିରେ କାହାରି ହାତ ନାନ। ଯେମାନେ କହୁଛନ୍ ଯେ ମାନେ ମାରିଦେଲେ ବୋଲିକିରି, ଏଥିରେ ମଧ୍ୟ ନିହାତି ପୋଲିସ ପ୍ରଶାସନକେ ରିକ୍ୱେଷ୍ଟ କରମି ଯେ ଆପଣମାନେ ଠିକ୍ ତଦନ୍ତ କରୁନ୍ ଯେ ଯେନ୍ ଲୋକମାନେ ମରିଛନ୍ ସେମାନେ କେନ ମରିଛନ୍, ଯେନ୍ ପିଟା ହେଲା ସେ ଜାଗାରେ ମଲେ କି ହସ୍ପିଟାଲରେ ମଲେ, ସେଥିରେ ତଦନ୍ତ ପୋଲିସ ଭଲସେ କରିକିରି ନିରୀହ ଲୋକମାନଙ୍କୁ ଯେନ୍ ଆରେଷ୍ଟ କରୁଛେ ସେମାନଙ୍କୁ ନିଃସର୍ତ୍ତରେ ତାମାନେ ଛାଡ଼ିବାର କଥା। ଆଉ ଅନ୍ନେସେସରି ଲୋକମାନଙ୍କୁ ହଇରାଣ କରିକିରି ଯେନ୍ ଆରେଷ୍ଟ କରୁଛେ, ଏଇ ଆରେଷ୍ଟ ଯଦି ଆଗାମୀ ଦିନରେ ହବା, ଆଜି ମାଲିପାଲି ଛକରେ ଆନ୍ଦୋଳନ ହେଇଛେ, ଏଇ ଆନ୍ଦୋଳନ ବରଗଡ଼ ହେଇକିରି ଭେଡ଼େନ ହେଇକିରି ବିଜେପୁର ବରପାଲି ହେଇକିରି ଆଉ ଆନ୍ଦୋଳନ ବହୁତ ଆଗକେ ବଢ଼ାଯିବ। ସବୁ ପ୍ରଶାସନକେ ସ୍ଥାନୀୟ ଲୋକମାନଙ୍କୁ ଏଇ ଜାଗାଟା ଆମେ ଜଡ଼ିତ କରିମୁ ଆଉ ଆନ୍ଦୋଳନକେ ଆଗକେ ବଢ଼ାମୁ ଆମେ।
ଆଚ୍ଛା, ଲୁଟପାଟକେ ନେଇକରି ଦୁଇ ଜଣଙ୍କର ଜୀବନ ପଲେଇ ଯିବାରଟା, ଇ ଉପରେ ଆପଣ କାଣା ଜଷ୍ଟିଫିକେସନ ଦେବାର?
ନା, ମୁଁ ନିହାତି କହିମି ଯେ ସେଇଟା ମୁଁ କହିଲି ଯେ ଜୀବନ ଲୁଟପାଟକେ ନେଇକିରି ନୁହେଁ, ସେମାନଙ୍କୁ ବାରମ୍ବାର ଏଇ ଜାଗାରେ ଅସାମାଜିକ କାମରେ ସେମାନେ ଲିପ୍ତ ଥିଲେ। ତାଙ୍କର ଘରର ଲୋକମାନେ ବାଇଟ୍ ନେଇକିରି କହୁଛନ୍ ଯେ ଆମର ଛୁଆମାନେ ଅସାମାଜିକ କାମ କରୁଥିଲେ, ସେମାନଙ୍କୁ ଯଦି ପିଟି ଥିତେ ଯେ ହାତ କି ଗୋଡ଼ଟେ କାଟି ଦେଇଥିତେ ବୋଲୁଥିଲେ। ସେମାନେ ଆଡମିଟ୍ କରୁଛନ୍ ଯେ ଯେନ୍ମାନଙ୍କୁ ଇହାଦେ ଜୀବନ ଯାଇଛେ ସେମାନେ ଅସାମାଜିକ କାମରେ ଲିପ୍ତ ଥିଲେ ଆର ଦୁର୍ଘଟଣା ବଶତଃ ତାଙ୍କର ମୃତ୍ୟୁ ହୋଇଛେ।
ଏ ଜୀବନ ନେବାଟା ଠିକ ଆଜ୍ଞା?
ଜୀବନ କେହେ ନାଇଁ, ଏଇଟା ଦୁର୍ଘଟଣା ବଶତଃ ହେଇଛେ ଯେ ସେମାନେ ହସ୍ପିଟାଲରେ ହିଁ ମୃତ୍ୟୁବରଣ କରିଛନ୍।
ସେମାନେ ଅଭିଯୋଗ କରୁଛନ୍ ଗାଁ ବାଲେ ପିଟି ପିଟି ମାରିଦେଲେ।
ସେମାନେ ଗାଁ ବାଲେ ଯେତେବେଳେ ଅଭିଯୋଗ କରୁଛନ୍, ଆମେ ନିହାତି ନା କହିବାର କଥା କି ସେମାନେ କାଣା ଦେଖିଛନ୍ କ୍ୟା କି ଯେ ସେମାନେ ଅଭିଯୋଗ କଲେ? ସେମାନେ ତ ନିଜେ ଆଡମିଟ୍ କରୁଛନ୍ ଯେ ଆମର ଛୁଆମାନେ ଅସାମାଜିକ କାମ କରିଛନ୍, ବୋଲିକରି ସେମାନେ ନିଜେ ଆଡମିଟ୍ କରୁଛନ୍।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ମତାମତ ଦେଇଥିବାରୁ। ଆପଣ ଦେଖିଲେ ଆଜ୍ଞା ଜଣେ ମତାମତ ଦଉଥିଲେ, କ୍ରାଇମ ଅପରାଧ ବଢି ଚାଲିଛେ, ସେଥିର୍ ଲାଗି ଇ ଭଳିଆ ପରିସ୍ଥିତି ଦେଖବାର୍କେ ମିଲିଛେ। ହେତେ ବଡ଼ ଘଟଣାଟେ ଘଟଲା ପରେ ତାରପରେ ଫେରି 3-4 ଥର ଇନୁ ଲୁଟପାଟ ଚୋରି ହେଇସାରିଲାନ, ଯାହାର କି ସେ ମା ଜଣେ ବି କହୁଥିଲେ, ଆପଣ ଶୁଣିଲେ। ଇନୁ ଆମେ ଆଉ ବି ଲୋକଙ୍କ ମତାମତ ନେବାର ଚେଷ୍ଟା କରମା। ଆଜ୍ଞା, କାଣା କହିବେ, ଆଜି ରାସ୍ତା ରୋକ କରୁଛନ୍ ହଜାର ହଜାର ସଂଖ୍ୟାରେ ଗାଁ ମାନେ ସବୁ ମିଶିକିରି?
ଆଜ୍ଞା ନମସ୍କାର, ମୋ ନାଁ କ୍ଷୀରୋଦ ସାହୁ। ଆଜି ଆମର ଅଞ୍ଚଳରେ ଗୋଟେ ଦୁର୍ଭାଗ୍ୟର ଦିନ ଯେ ଆମେ ଦିନର ବେଲି ଗଲେ ଯାଇ ଆସି ନାଇଁ ପାରବାର ଆଜ୍ଞା। ଝିଅ ମାନେ କଲେଜ ଯୋଉଠି ଅଛେ ଯାଇ ଆସି ନାଇଁ ପାରବାର। ଦିନର 3 ବଜେ ଡକାୟତି ହଉଛେ। ଯେନ୍ ଦିନ ଗୋଟେ ଆକ୍ସିଡେଣ୍ଟ ଘଟିଛେ ତାର ଆଗର 2 ଦିନ ଆଗରୁ ଗଲେ ସହରାପାଲି ଛକରେ ଗୋଟେ ଘଟଣା କହିଥିଲା। ରୋଡ ଉପରେ ପୁଲିସର ଅବହେଳା ଯୋଗେ ଏଇ ଜାଗାରେ ଆମର 3 ଲୋକ ଖଣ୍ଡେ 3 ଲୋକ 3ଟା ପେଟ୍ରୋଲିଂ ଲାଗି ଦେଇଥିଲେ, 3 ଜଣ ହୋମଗାର୍ଡ ଜୁଗୁଥିଲେ ଗଲେ ଏଇ ମାଲିପାଲି ଛକରେ ସେଟାକେ ଗଲେ ଉଡ୍ର କରାଗଲା। ଦିନୁ ଦିନକେ ତାନେ ଇନୁ ଅପରାଧର ସୀମା ଚରମ ସୀମାରେ ପହଞ୍ଚିଗଲାନ। ବାଧ୍ୟ ହେଇକିରି ଲୋକମାନେ ଆଜି ଆମେ ରୋଜ ରୋଡ ରାସ୍ତାକେ ଆମେ ଆସିଛୁ। ଆଉ ଆମର ଦାବି ହଉଛେ ଆମେ ଦିନର ବେଲି କେନ୍ତେ ଯାଇପାରମୁ, ତାର ଦିନର ବେଲି ରାତିର ବେଲି ଆମେ ସୁରକ୍ଷା କେନ୍ତେ ପାଇପାରମୁ 4-5 କିଲୋମିଟର, ଆମର ସେଟା ହିଁ ଦାବି। ଆଉ ଏଇଠାନେ ଗୋଟେ ଥାନା ପ୍ରତିଷ୍ଠା କରାଯାଉ। ଆଉ ଯେନ୍ ଥାନା ଗ୍ରାମାଞ୍ଚଳ ଯେନ୍ ଦିଆଯାଇଛେ ସେ ଜାଗାରେ ଆମର ତୁରାରୁ ଏଇ ଅଡ଼ଗା ଛକ ଭିତରେ ଏଇ ଜାଗାକେ ଆଡ୍ କରାଯାଉ। ଆଉ ଗୋଟେ ଦୁଃଖର କଥା ଆପଣ ନିଜେ ଜାନୁନ୍ ଆଜ୍ଞା, ଆମର ଅଞ୍ଚଳର ଆମର ଖଣତା ଗାଇସମା ଅଡ଼ଗା ହଉଛେ ସଦର ଥାନା, ଧାଙ୍ଗେର କି ରୋହନିଆ ଏବେ ଥିଲା ଟାଉନ ଥାନାରେ, ତାହାକେ ଆଡ୍ କରୁଛନ୍ ଗ୍ରାମାଞ୍ଚଳରେ। ଆଉ ତୁରା ଏଇ ଜାଗାଟାକେ ହେଇଛେ ଆମର ଗ୍ରାମାଞ୍ଚଳ ଥାନାରେ। ଏଇଥିରୁ ଦୁର୍ଭାଗ୍ୟ କାଣା ତିନିଟା ଏରିଆକେ ଭାଗ କରିପାରିଛନ୍। ଆପଣ ନିଜେ ଚିନ୍ତା କରୁନ୍, ସଦର ନୁ ଇନକେ ଆସିପାରିବେ କେଁ? ସେ ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ଘଟଣା ଘଟୁଛେ ସେ ବୋଲଛେ ଜଣେ ଏଇଟା ସଦର ଥାନା ନୁହେଁ, ଏଇଟା ଗୋଟେ ଗ୍ରାମାଞ୍ଚଳ ନୁହେଁ, ଏଇଟା ଟାଉନ ହଉଛେ। ଏଇଥିର୍ ଲାଗି ଆଜି ଆମେ ରୋଡ ରାସ୍ତାକେ ବାଧ୍ୟ ହେଇକିରି ଆମେ ଆସିଛୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ମତାମତ ଦେଇଥିବାରୁ। ଆପଣ ଦେଖିଲେ ଆଜ୍ଞା ଜଣେ ମତାମତ ଦଉଥିଲେ। ଆମେ ଯଦି ସିଧାସଳଖ ଭାବେ ଯଦି କହମା ବେଲେ ଗାଁବାସୀ ମାନେ ଯେତେ ବି ସବୁ ଗାଁ ବାଲେ ଇନୁ ବସିଛନ୍, ସେମାନେ ଡାଇରେକ୍ଟ ଡିମାଣ୍ଡ କରୁଛନ୍ ଯେ ଇନୁ ଗୋଟେ ଥାନା ହଉ, ତାର ସାଙ୍ଗେ ଇନୁ ଲାଇଟ୍ର ବ୍ୟବସ୍ଥା ହଉ, ତାର ସାଙ୍ଗେ ପେଟ୍ରୋଲିଂର ସୁରକ୍ଷା ବ୍ୟବସ୍ଥା ହଉ ବୋଲିକିରି ଇନୁ ଦାବି ରହିଛେ ଲୋକଙ୍କର। ଆମେ ଆଉ ବି ଲୋକଙ୍କର ମତାମତ ନେବାର ଆମେ ଚେଷ୍ଟା କର୍ମା। ଆପଣ ବର୍ତ୍ତମାନ ବରଗଡ଼ରୁ ଭେଡ଼େନ ରାସ୍ତାରୁ ଲାଇଭ୍ ଦେଖୁଛନ୍। ଆମେ ଆପଣଙ୍କୁ ବର୍ତ୍ତମାନ ଇନୁ ଦେଖାବାର ଚେଷ୍ଟା କରମୁ ଯେ ଆଉ ବି ଲୋକେ କାଣା ଇ ଉପରେ ମତାମତ ଦଉଛନ୍, କାଣା ରହୁଛେ ଅସୁବିଧା। ଆଜ୍ଞା, କାଣା କହିବେ, ଆପଣ ଇନୁ ବସିଛନ୍ ଆଜି ରାସ୍ତାରେ?
ଆଜି ଯେନ୍ ଆମେ ଏଇ ବସିଛୁ, ଆମ ଯିବାର ଆମର ବହୁତ ଅସୁବିଧା ହଉଛେ। ଇ ଜାଗାନ ପୁଲିସ ଫାଣ୍ଡି ହେଲେ ଆମେ ବହୁତ ଉପକୃତ ଆମେ ହେତୁ। ପୁଲିସ ଆମକୁ କିଛି ଦେଖବାର୍ ନେଇ। ଆଉ ବେଡ଼ାନରୁ ବରଗଡ଼ ଯେ ଠାନ୍ ଠାନ୍ ସିସି କ୍ୟାମେରା ଲାଗଲେ ଆମ ସୁବିଧା ହେଇପାରତା।
ଧନ୍ୟବାଦ ମତାମତ ଦେଇଥିବାରୁ। ଆପଣ ଦେଖିପାରୁଥିବେ ହଜାର ହଜାର ସଂଖ୍ୟାରେ ଇନୁ ବସିଛନ୍, ହଜାର ହଜାର ସଂଖ୍ୟାରେ ବସିଛନ୍। ସମସ୍ତେ ନିଜର କାମ ଧନ୍ଦା ଛାଡ଼ିକିରି ସେମାନେ ସମସ୍ତେ ବସିଛନ୍, ରାସ୍ତା ରୋଗରେ ବସିଛନ୍, ମଝା ରାସ୍ତାରେ ବସିଛନ୍। ଇନୁ ଆମର ସେ ଆଉ ଜଣେ ଆଜ୍ଞା ଇନୁ ଅଛନ୍, ତାଙ୍କନୁ କଥାବାର୍ତ୍ତା ଆମେ। ଆଜ୍ଞା, କାଣା କହିବେ, ଆଜି ଆପଣ ଇନୁ ବସିଛନ୍?
ମୁଁ କାଣା କହେମି ଆଜ୍ଞା, ପୁଲିସ ଆମର ଲାଗି ସବୁ ରାସ୍ତା ବନ୍ଦ କରିନେଲା। କାଁ କରି ବୋଲେ ଦେଖୁନ୍ ଆଜ୍ଞା, ଯେନ୍ ଭାଇମାନେ ବାହାରୁଥିଲେ ଏଇ ମାଲିପାଲି ଛକ, ଆଉ ସାହୁଟିକରା ଛକ, ଧାଙ୍ଗେର ଛକ, ଆଉ ଆମର ସହରାପାଲି ଛକ, ଅଲଗା ଛକ, ପିଲାମାନେ ଯେନ୍ ବାହାରୁଥିଲେ ଡକାୟତ ହେଲା ବେଲେ ଆର୍ କିଏ ନାଇଁ ଆସନ୍ ଆଜ୍ଞା, ଆମକୁ ସହଯୋଗ କରୁ। ଆର୍ କେ ପୁଲିସର ଇଏ ବ୍ୟବସ୍ଥା କରିନେଲା। ଏକ ତ ଚୋରକେ ନାଇଁ ଧଇଲା, ନାଇଁ ଧଇଲା, ଉଲ୍ଟିଆ ଚୋରି ସଂଖ୍ୟା କେନ୍ତେ ବଢ଼ିଯିବା ଯେ ଆର୍ କିଏ ନା ହେଲେ ଆମରଟା ଚିନ୍ତା ଚୁରାବେ ଆଜ୍ଞା। ଆର୍ କାଁ କର୍ମା, ଆମକୁ ଇ ଲୋକମାନେ ଯଦି ଦେଖି ଆଇଲା ବେଲକେ ଯଦି ଆରେଷ୍ଟ କରି ନେଇଯିବା ଲୋକ ଆର୍ ଆଇବେ କାଁ ଆଜ୍ଞା? ଏଇଟା ମୋର ରିକ୍ୱେଷ୍ଟ।
ଧନ୍ୟବାଦ ଆଜ୍ଞା ମତାମତ ଦେଇଥିବାରୁ। ଆପଣ ଦେଖିଲେ ଆଜ୍ଞା ଜଣେ ମତାମତ ଦଉଥିଲେ। ଆମେ ଯଦି ଦେଖମା ବେଲେ ପୁଲିସ ପ୍ରଶାସନ ଉପରେ, ଡିଷ୍ଟ୍ରିକ୍ଟ ପୁଲିସ ପ୍ରଶାସନ ଉପରେ ଗାଁ ବାଲେ ଅସନ୍ତୁଷ୍ଟି ଜାହିର କରିଛନ୍। ସେମାନଙ୍କର କହିବାର ହିସାବେ ପୁଲିସ ଇନୁ ଅପରାଧକେ ଅଟକେଇ ନାଇଁ ପାରବାର, ସେଥିର୍ ଲାଗି ଇନୁ ସବୁ କ୍ରାଇମ ବଢ଼ତେ ଯାଉଛେ, ଅପରାଧ ମାନେ ବଢ଼ତେ ଯାଉଛେ, ଲୁଟପାଟ ଚୋରି ଡକାୟତି ଭଳିଆ ଘଟଣା ମାନେ ବଢି ଚାଲିଛେ। ଆପଣ ଦେଖିପାରୁଥିବେ ଇନୁ ଆଜ୍ଞା ମାନେ ନିଜର ନିଜର ମତାମତ ପ୍ରତିକ୍ରିୟା ମାନେ ମାଇକ୍ ଜରିଆରେ ଇନୁ ରଖୁଛନ୍। ଇନୁ ମା ମାନେ ଆପଣ ଦେଖିପାରୁଥିବେ କେନ୍ ଆକାରରେ ବସିଛନ୍। ଆମେ ଯଦି କହମା ବୋଲେ ସମସ୍ତେ ନିଜର କାମ ଧନ୍ଦା ଛାଡ଼ିକିରି ଇନୁ ସମସ୍ତେ ଗାଁ ବାଲେ ବସିଛନ୍। ମୋଟାମୋଟି ଯଦି କହମା ବୋଲେ 20 ନୁ ଅଧିକା ଗାଁ ବାଲେ ଇନୁ ବସିଛନ୍ ଆର୍ ଇ ଧାରଣା ଆନ୍ଦୋଳନରେ ସାମିଲ ହେଇଛନ୍। ସେମାନେ ଗୋଟେ ହିଁ ଦାବି ରହିଛେ, ଆମର ଇନୁ ଥାନାଟେ କରାଯାଉ, ତାର ସାଙ୍ଗେ ଲାଇଟ୍ର ବ୍ୟବସ୍ଥା କରାଯାଉ, ସୁରକ୍ଷାର ବ୍ୟବସ୍ଥା କରାଯାଉ, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଉ ବୋଲି ଦାବି ରହିଛେ। ଇନୁ ଇନକେ ଦେଖବାର୍କେ ରହଲା ଜିଲ୍ଲା ପ୍ରଶାସନ କି ପୁଲିସ ପ୍ରଶାସନ ଇ ଦିଗରେ କେନ୍ ଭଳିଆ ଆକ୍ସନ ନଉଛନ୍, କେନ୍ ଭଳିଆ କାମ କରୁଛନ୍। ବରଗଡ଼ ବେଡ଼େଲ ରାସ୍ତାର ମୁଇଁ ରାଜ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ।